ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଗତ କରୁଛି ଆଜିର ମୋର ବ୍ଲଗ୍କୁ। ମୁଁ ବହୁତ ଦିନ ହେଲାଣି ବ୍ଲଗ୍ କରିନଥିଲି, ତ ଆଜି ଇଚ୍ଛା ହେଲା ବ୍ଲଗ୍ କରିବା ପାଇଁ, ବ୍ଲଗ୍ କରୁଛି। ତ ଆମ ସାର୍ ଯାଉଛନ୍ତି ଆଗରେ ଆଗରେ, ତାଙ୍କ ପଛେ ପଛେ ମୁଁ ଯାଉଛି। ଆପଣମାନଙ୍କୁ ଦେଖେଇବି ଗୋଟେ ଆଗରେ ଯେଉଁ ଗୋଟେ ନାଳ ଅଛି, ସେଥିରେ ପାଣ୍ଡିଆନ ଲୋକମାନଙ୍କୁ କହିଛି କି ପୋଲ କରିବା ପାଇଁ, ପୋଲ କରିବେ। ସାର୍ ତ ଏତେ ସ୍ପିଡ଼ ଚାଲିଛନ୍ତି, ମୁଁ ସାର୍ଙ୍କୁ ପହଞ୍ଚେଇ ହିଁ ପାରୁନି।
ଏଇଟା ସାର୍, 15 ଲକ୍ଷରେ ଏଇଠି ପୋଲଟା ହବ ନା? ଏ ପୋଲଟା 15 ଲକ୍ଷରେ ହବ ନା ଆଜ୍ଞା? ପାଣ୍ଡିଆନକୁ ଲେଖିକି ଦେଇଛନ୍ତି ତ 15 ଲକ୍ଷ ସେ ଦବ ଏଇ ପୋଲଟା। 15 ଲକ୍ଷରେ ତ ହବନି ବୋଧେ, ବଳିଯିବ
ଦେଲେ ତ 2 ଲକ୍ଷ ବାହାରିବ। ହଁ, ପାଇପ୍ କେତେ? 20,000 ହେଲା। ପାଇପ୍ 20,000, ଇଆଡ଼େ ପାଇପ୍ 20,000, ସେ 20,000 35 ହେଲା।
ଆଜ୍ଞା।
ନା ସବୁ 4ଟା 4 ଭିତରେ ମିଶେଇ ଦେବେ, ମୋରମରେ ସମାଧାନ ଦେବେ।
ଗାଁର ପରିବେଶଟା ଦେଖିବା ପାଇଁ ଯେତିକି ସୁନ୍ଦର, ବର୍ଷା ଦିନରେ ତା'ର ତିନି ଗୁଣା ଭୟଙ୍କର ନେଇଥାଏ ଏଇ ନାଳ। ଏଇ ନାଳକୁ ଦେଖନ୍ତୁ ଆପଣମାନେ। ଏପଟେ ତ ଆମର ସାର୍ମାନେ ଆସୁଛନ୍ତି, ଦେଖନ୍ତୁ। ଏଇ ନାଳ ବର୍ଷା ଦିନରେ ନାଳ ଉପରେ ପାଣି ଯାଏ। ଘର ନାଳ ଉପରେ ଘର ଅଛି, ଘର ପାଖକୁ ମଧ୍ୟ ପାଣି ପଳାଏ। ଲୋକମାନେ ଯିବା ଆସିବା ପାଇଁ ବହୁତ ହଇରାଣ ହୁଅନ୍ତି। ତ ରିସେଣ୍ଟ ଆମର ପାଣ୍ଡିଆନ ସାର୍ କରଞ୍ଜିଆକୁ ଆସିଥିଲେ, ତ ଆମର SHG ମା ମାନେ ସବୁ ଯାଇଥିଲେ, ଲେଖିକି ଦେଇଛନ୍ତି ତାଙ୍କୁ। ସେ କ'ଣ 15 ନା 20 ଲକ୍ଷ ଟଙ୍କାର ଏ ପୋଲଟା ମରାମତି କରିବା ପାଇଁ ଦେଇଛନ୍ତି। ଆମେ ବି ସେମିତି ଗାଁକୁ ଆସିଲେ, ବର୍ଷା ଦିନରେ ଆସିଲେ ଆମେ ବହୁତ ହଇରାଣ ହେଇଥାଉ। ଦେଖନ୍ତୁ ପରିବେଶଟା କଣିଆ କଣିଆ ପାଗ ଅଛି। ଆମର ତ ଭକ୍ତ ସାର୍ ମାଡ଼ି ଚାଲିଛନ୍ତି, ତାକୁ ପହଞ୍ଚେଇ ହିଁ ପାରୁନି। ହଁ, ଦୌଡ଼ି ଏକ୍ସପ୍ରେସ୍ ପୁରା ଚାଲିଛନ୍ତି, ଚାଲିଛନ୍ତି, ଚାଲିଛନ୍ତି। ଓହୋ, ଏ ଆଖି ଯେତେ ଦେଖୁଥାଉ ନା କାହିଁକି, ତାକୁ ପ୍ରାକୃତିକ ଦୃଶ୍ୟ ନ ଦେଖିଲେ ଏ ଆଖିକୁ ଭଲ ଲାଗେନି। ସେମିତି ଆପଣମାନଙ୍କୁ ମୁଁ ଆଜି ପ୍ରାକୃତିକ ଦୃଶ୍ୟ ଦେଖାଉଛି। ଦେଖନ୍ତୁ ଛେଳିମାନଙ୍କୁ, କେତେ ଛୋଟ ଛୋଟ ଛେଳି ଗୁଡ଼ା ଚରୁଛନ୍ତି, ଘାସ ଖାଉଛନ୍ତି। ଆମର ସାର୍ ମାନେ ତ ପଛରେ ରହିଗଲେଣି। ଆଉ ଏଇ ଗାଁକୁ ଆମେ ପହଞ୍ଚିଗଲୁଣି। ଷ୍ଟାର୍ଟିଂ, ଗାଁର ଷ୍ଟାର୍ଟିଂ ଏଇଟା। କୁକୁରଟା ନା ଛେଳିଟା, କୁକୁରଟା ଏଠି ଶୋଇଛି। ଛୁଆଟା ଆଜି ବୋଧେ ସ୍କୁଲ ଯାଇନି। ଆମ ସାର୍ ତ ପୁରା ଚାଲିଛନ୍ତି, ମୁଁ ସାର୍ଙ୍କୁ ପହଞ୍ଚେଇ ହିଁ ପାରୁନି। ଗାଈମାନଙ୍କୁ ବାନ୍ଧି ଦେଇଛନ୍ତି, ଗାଈମାନେ ଘାସ ଖାଉଛନ୍ତି। ଆଗକୁ ଯିବା ଚାଲନ୍ତୁ। ଆମ ସାର୍ ମାନେ ତ ପଛରେ ରହିଗଲେଣି। ଆଉ ପାଗଟା ଏଇଟା ସଜନା ଗଛଟା, ସଜନା ଶାଗ ବହୁତ ସୁନ୍ଦର ହେଇଛି। ଆମ ସାର୍ ଜଣଙ୍କ ଘରକୁ ଯାଇଥିଲେ ଯେ ପାଇଲେନି ତାଙ୍କୁ। ଆହା, ଚାଲିଛନ୍ତି ତ ସାଙ୍ଗ କରୁନାହାନ୍ତି ଆମର, ଛାଡ଼ିକି ମୋତେ ପଳଉଛନ୍ତି। ଏ ଗାଁଟା ହେଉଛି ଆମର ଯେଉଁ ଶିମିଳି ପାହାଡ଼ ଭିତରେ ଥିବା ଛୋଟ ଛୋଟ କୁନି ଗାଁ, ଯେଉଁ ଗାଁଟା ମୋତେ ବହୁତ ସୁନ୍ଦର ଲାଗେ। ଆଉ ଆପଣମାନଙ୍କୁ ସାମ୍ନାରେ ଯେଉଁ ଘର ଉପରେ ଦେଖୁଛନ୍ତି ପାହାଡ଼ଟା, ସେ ବହୁତ ସୁନ୍ଦର। ଖରା ଦେଲେ ତ ବହୁତ ସୁନ୍ଦର ଦେଖାଯାଏ। ଏଇଠି ଲୋକମାନେ ତାଙ୍କର ରୀତିନୀତି ଅନୁସାରେ ଏଇଠି ପୂଜା କରନ୍ତି ଏଇଠି।
ଚାଲିଛି, ରୋଷେଇ ଚାଲିଛି। ହାମା ହାମା ହାମା।
ଏଇଠି ଗୋଟେ ବଳଦ ଦେଖିବେ, ମୋତେ ଅନେଇଛି ଯେମିତି ମୁଁ ତାର ପରମ ଶତ୍ରୁ। ସେ ମୋତେ ଯେମିତି ଖୋଲିଦେଲେ ମାରି ପକେଇବ ଭଳିଆ। ଏଇଟା ଦେଖନ୍ତୁ, ତାର ବଡ଼ ବଡ଼ ଶିଙ୍ଗରେ ପୁରା ଅନେଇଛି। ଏଗୁଡ଼ା କିଛି କରୁନାହାନ୍ତି, ଏମାନେ ବହୁତ ଖୁସି ଅଛନ୍ତି। ଏଇଟା ଆବଡ଼ା ଗଛ ନା ଆବଡ଼ା ଅଛି। ଦେଖନ୍ତୁ ପାହାଡ଼ଟା ଏତେ ସୁନ୍ଦର ଲାଗୁଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି ପାହାଡ଼ଟା। ଫଟୋ ଉଠାଇବା ପାଇଁ କିନ୍ତୁ ଜାଗାଟା ବହୁତ ସୁନ୍ଦର ଅଛି। ମେ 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 ମାନେ ଆସିଲେ। ଦେଖନ୍ତୁ, ତାଙ୍କର ଏବେ ଗୋରୁ ଗାଈ ଛେଳି ମେଣ୍ଢା ଯାହା ବି କିଛି ଅଛନ୍ତି ଛାଡ଼ୁଛନ୍ତି, ଚରେଇବା ପାଇଁ ନେଉଛନ୍ତି। ଆଉ ଆମର ଏଠି ସାର୍ ମାନେ ସବୁ କଥା ହେଉଛନ୍ତି। ଆମର ଏଇଠି ଜଣେ ଚାଷୀ ପ୍ରେମୀ ସାର୍ ଅଛନ୍ତି। ସେ ସାଇଡ଼୍ରେ ଦେଖିଲେ କି ଗୋଟେ ସେଇଟା କ'ଣ କୁହନ୍ତି, ଜହ୍ନି ଡଙ୍କଟା ତଳକୁ ପଳେଇ ଆସିଥିଲା, ତାକୁ କରି କରି ଦିନ ସାରା ରହିଗଲେ ସାର୍।
କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପରିବର୍ତ୍ତନ କରିପାରନ୍ତି। ଆଜି ମୁଁ ଅଛି, କାଲି ଆଉ ଜଣେ ହେଇପାରେ। ଯଦି ଆପଣଙ୍କ ସେ ଆଉଟ୍ ହେଇଗଲେ, ଗୋଟେ କମିଟିରେ କମ୍ ବେଶୀ 2% ହେଲା। ଯଦି ଭଲ କାମ କଲା, କଣ୍ଟିନ୍ୟୁ କରିବ। ଯଦି ଆବସେଣ୍ଟ ରହୁଥିବ, ବାହାର ଜାଗାରେ କାମ କରୁଥିବ, ସେଠି କାମ କରୁଥିବ, ସେମାନେ ତାକୁ କାଲି ସେମାନେ ତାଙ୍କ ସେ କ୍ଷେତ୍ରରେ ଆବସେଣ୍ଟ ରହିଲେ ଅସୁବିଧା, କାହିଁକିନା କରିପାରିବ ନାହିଁ। ଆଉ ଆପଣମାନଙ୍କର ଯେତେ ସବୁ ହେଇଛି, ପରେ ହେଇଛି ସବୁ ଆକାଉଣ୍ଟ ଗୁଡ଼ାକ ପ୍ରାଇଭେଟ୍ ବ୍ୟାଙ୍କରେ କରାହେଇଛି, କାନାଡ଼ା ବ୍ୟାଙ୍କ। ସିଏ ବହୁତ ଜିରାଲ ସିରା ଲେଖୁଛି। Solar base,
solar street light.
Street light.
ଏଇଟା ଯୋଉ ଲାଗିଛି।
ଷ୍ଟ୍ରିଟ୍ ଲାଇଟ୍ ଏଠି ହେଇଛି। ହଁ, ସେଇଟା ହେଇଥିବ। ଆଉ କିଛି ୱାଲ୍ ପେଣ୍ଟିଂ ହେଇଥିବ, ଗୋଟେ ବୋର୍ଡ଼ ଲାଗିଥିବ, ତାଭିସ୍ ହେଇଥିବ।
ଆଜ୍ଞା।
ଏଇ ଯେଉଁ ଗାଈ ବଳଦମାନଙ୍କୁ ପଡ଼ିଆ ମାଠିଆ ତାଙ୍କର ବି ସେମିତି ଅବସ୍ଥା। ତେଣୁ ସେଠି ବି ସେମିତି କିଛି ପାହାଡ଼।
ଏବେ ମିଟିଂ ସରିଗଲା। ମିଟିଂ ସରିଲା ପରେ ଆମେ CRP, ମୁଁ, ସାର୍ ସମସ୍ତେ ପୁଣି ଚାଲିଲୁ। ପୁଣି ଆପଣମାନଙ୍କୁ ସେଇ ମୁଁ ନାଳ ଦେଖେଇବି, ନାଳ ଦେଇକି ଆମେ କେମିତି ଯିବୁ। ଭିଡ଼ିଓ ଦେଖିବା ପାଇଁ ଆମ ସହିତ ବନେଇ ରୁହନ୍ତୁ। ଚାଲନ୍ତୁ।
କ'ଣ ହେଲା, କ'ଣ ହେଲା, ମୋ ପାଖରେ ଗୋଟେ ଟଙ୍କା 1000। ଏଟା ସାର୍ ଜିପି ବାଲା ଫାଇଲ୍ ଖୋଲିଥାନ୍ତି, ତେଣୁକରି ତୁ ଭଟୁଆ କୋଉଠି କରିଦବୁ ନା ସେମାନେ ସିଆଡ଼ୁ ଯଦି ସେମାନେ କରିଦେଲେ, ତୁ ଏଆଡ଼ୁ କରିଥାନ୍ତୁ। ସେପଟେ କରିବି, ସେପଟେ କରିବି। ମୁଣ୍ଡା ସେମାନେ ମନେକର ସେଠି ବାଗଲଥାରୁ ଏଠି ଦେଲେ ହେଲା, ତୁ କରିଥାନ୍ତୁ ଏଠୁ ବାଗଲଥା। ଆମେ ସେମିତି କରି ପଇସା ଖାଉ ନା। ଦୁଇ ତିନିଟା ପୁଖରୀ ହଜେଇ ଦେଇଥାଏ, ପରେ ହଜିଛି ତାର ବାପର ପୁଅର ଆଉ ମାର ବି ଥିବ ସେ ହେଲା, ଆଉ ଗୋଟେ ଛିଡ଼ା ହେଇନି।
ଆମ ଟିମ୍ ଲିଡ଼ର ସାର୍ ବହୁତ ବୁଦ୍ଧିମାନ। ସେ ଆମର CRP ଜଣଙ୍କୁ ବୁଦ୍ଧି ଦେଉଥିଲେ କେମିତି କ'ଣ ରାସ୍ତା କରିବ। ଏ ରାସ୍ତା ତ ରାସ୍ତା, କାଦୁଅ ରାସ୍ତା, ସେଥିରେ ଚାଲି ଚାଲିକି ଯାଇ ଯେଉଁ ଆମର ହାଲତ ହେଇଗଲାଣି। ଆମ ବିଷ୍ଣୁ ସାର୍ ତ ପୁରା ରାଗିଗଲେଣି, ସେ ଜଲ୍ଦି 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 କେମିତି ଯିବା କହୁଛନ୍ତି।
ହ୍ୟାଲୋ। ଚାଲ ଚାଲ।